ରାଇରଙ୍ଗପୁର ମହାବିଦ୍ୟାଳୟ ରାଜନୀତି ବିଜ୍ଞାନ ବିଭାଗର ନବାଗତ ଛାତ୍ରଛାତ୍ରୀମାନଙ୍କ ଉଦ୍ଦେଶ୍ୟରେ ଏକ ସ୍ୱାଗତ ସମ୍ବର୍ଦ୍ଧନା ଉତ୍ସବ ହୋଇଯାଇଛି। ଅଧ୍ୟକ୍ଷ ପ୍ରଫେସର କୁବେର କୁମାର ମହାନ୍ତ ଉଦ୍ଘାଟନ କରି ଛାତ୍ରଛାତ୍ରୀଙ୍କୁ ଚରିତ୍ରବାନ ଅଧ୍ୟବସାୟୀ ହେବାକୁ ଉପଦେଶ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ଉଦ୍ଭିଦ ବିଜ୍ଞାନ ମୁଖ୍ୟ ଡାକ୍ତର ବୀରନାରାୟଣ ଚ୍ୟାଉ ପଟ୍ଟନାୟକ, ଅଧ୍ୟାପକ ପୀତାମ୍ବର ମିଶ୍ର, ଜିତେନ୍ଦ୍ର ମହାନ୍ତ, ବାଣିଜ୍ୟ ବିଭାଗର ମୁଖ୍ୟ ବିବି ପାଣିଗ୍ରାହୀ, ଜୀବବିଜ୍ଞାନ ବିଭାଗର ମୁଖ୍ୟ ଆଦିମା ମାର୍ଶାଲା ମାଇସା ଠାକୁର, ପ୍ରାକ୍ତନ ଅଧ୍ୟକ୍ଷ ବନମାଳୀ ବାରିକ ଏବଂ ମୁଖ୍ୟ ବକ୍ତା ଭାବେ ଓଡ଼ିଆ ବିଭାଗର ମୁଖ୍ୟ ଡାକ୍ତର ମିଲନ ମହାନ୍ତ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ଉତ୍ତମ ଛାତ୍ର ଗଠନ ହେବା ପାଇଁ ଅଧ୍ୟବସାୟ ଏବଂ କଠିନ ପରିଶ୍ରମ କରିବାକୁ ଉପଦେଶ ଦେଇଥିଲେ। ବିଭାଗୀୟ ଅଧ୍ୟାପକ ରାଜେଶ ରାମ ଏବଂ ଗୋବର୍ଦ୍ଧନ ମୁର୍ମୁ କାର୍ଯ୍ୟକ୍ରମ ପରିଚାଳନା ସହିତ ଛାତ୍ରଛାତ୍ରୀମାନଙ୍କୁ ଦିଗ୍ଦର୍ଶନ ଦେଇଥିଲେ। ରାଇରଙ୍ଗପୁର ସାମେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ପତିତପାବନ ନ୍ୟୁଜ୍।